ସେ ଧକଡ଼।
ଏଇଠି।
ସବୁ ବାବା ଶୁଣିପାରୁଥିବେ, ବହୁତ ଡର ଅଛି, କେମିତି ଯିବି ଜାଣିନି। ଆସି ତ ଗଲୁ, ରିଟର୍ନ ଯାଇପାରୁନୁ। ମୁଁ କେମିତି ଯିବି? ମୁଣ୍ଡ ଫୁଣ୍ଡ ବାଜୁଛି।
ରୁହ ରୁହ, ସେ ରଖିଦିଅ।
ଏ ମା!
ରୁହ ରୁହ, ଯିଶୁ ଆସିଲୁ।
ହଁ, ଆସୁଛି, ରହ। ରହିଯା ରହିଯା, ସେତିକି ସାଇଡ୍ ଦେ ମତେ।
स्ट्रेट आ मैडम।
ରହିଯା ରହିଯା, ମତେ ଟିକେ ସାଇଡ୍ ଦେ। ହଁ, ଆସିଗଲା।
ନେତ୍ରମଣି।
ଲେଗ୍ କାଇଁ? ଲେଗ୍ କୋଉଠି?
ହଁ, ସେଇଠି, ହଁ, ସେଇଠି ରଖ।
ଗୋଟେ ବଡ଼ଟା ସେପଟ ନିଅ। ଏଇଠି ସେଇଠି ହାତ ଛାଡ଼।
କୋଉଠି ଯିଶୁ?
ହଁ, ସେଇଠି, ଏଇଠି ରଖ।
ଏଇଠି ଗୋଟେ, ଏଇଠି ହାତ ଛାଡ଼, ଏଇଠି ରଖ, ଏଇଠି ହାତ ରଖ।
ହଁ, ରଖ, ସେଇଠି ରଖ, ଆଉ ଟିକେ ତଳକୁ ଆସ।
ହଁ।
ହଁ, ସେଇଠି ସେଇଠି।
ସେପଟ ବଡ଼ଟା ସେପଟ ବୁଲା।
ହଁ, ବୁଲି ଯା, ତଳକୁ ଯାଅନି। ହଁ, ସେଇଠିକି ଯାଅ, ସେଇଠି ସେଇଠି। ଏବେ ଏପଟକୁ।
नीचे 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 नहीं, रिटर्न।
ଏବେ ଏପଟକୁ ଏପଟକୁ ବୁଲି ଯାଅ। ହଁ।
ବାଜିଲା ମୁଣ୍ଡ।
ଏପଟକୁ କର। ହଁ, ଡନ୍ ଡନ୍।
ଆସୁ ହାତୀ ଆସ।
चलो सब नीचे।
ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ ଆଉ ଆଜି ହେଉଛି Independence Day. Happy Independence Day to all. ଆଉ କେମିତି ସଣ୍ଡେ ସେଲିବ୍ରେଟ୍ କରୁଛନ୍ତି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆକ୍ଚୁଆଲି ଆଜି ଆମେ ସଣ୍ଡେରେ ଟିକେ ଯାଉଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ବାଙ୍ଗାଲୋରରୁ ଏଇଠି ମାନେ ଆମ ଘରଠୁ ନିୟର 67 କିଲୋମିଟର ଡିଷ୍ଟାନ୍ସରେ ଅଛି ଆମର ଅନ୍ତର୍ଗଙ୍ଗେ ଟେମ୍ପଲ୍ ଗୋଟେ ଅଛି, ଯେଉଁଟାକି ଶିବ ମନ୍ଦିର, ବହୁତ ପ୍ରତ୍ୟକ୍ଷ ଶିବ ମନ୍ଦିର। ଆଉ ସେଇଟା ମାନେ ପାହାଡ଼ ଉପରେ ଶିବ ମନ୍ଦିର ଅଛି। ତ ଏଇ ଶ୍ରାବଣ ମାସ ଚାଲିଛି, ତ ଭାବୁଛୁ ଆଜି ଟିକେ ଆମେ ପ୍ଲାନ୍ କରିବୁ ସେ ମନ୍ଦିର ଯିବା ପାଇଁ। ଆଉ ସେ ମନ୍ଦିର ପାଖାପାଖି ଆଉ ଗୋଟେ ମନ୍ଦିର ଅଛି, ସେଇଟା ହେଉଛି ଆମର କୋଟିଲିଙ୍ଗେଶ୍ୱର। ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି ସେମାନେ ଜାଣିଥିବେ କୋଟିଲିଙ୍ଗେଶ୍ୱର, ସେଇ ମନ୍ଦିର ବି ଆମେ ଯିବୁ। ତ ସକାଳୁ ସକାଳୁ ତ ଏମିତି ପ୍ଲାନ୍ ଚାଲିଛି, ତ ବାହାରିବୁ। ଆମେ ଅଲରେଡ଼ି ରେଡ଼ି ହେଇସାରିଲୁଣି, 7:30 ହେଲାଣି। ତ ବାହାରିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି, କାରଣ ମୁଁ ବି ଏଥରକ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ମୋତେ ବି କିଛି ଆଇଡ଼ିଆ ନାହିଁ। ତ ଯାହା ସେଇଠିକୁ ଗଲା ପରେ ହିଁ ଆଇଡ଼ିଆ ଆସିବ, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଟ୍ରାଏ କରନ୍ତୁ ଏଇ ଶ୍ରାବଣ ମାସରେ ଆଟଲିଷ୍ଟ ୱିକେଣ୍ଡରେ ଟିକେ କେଉଁଠି ବେଶୀ ଗହଳି ନଥିବ, ତ ଯଦି ଯାଇପାରୁଛନ୍ତି ଶିବ ମନ୍ଦିର ତ ବହୁତ ଭଲ। ତ ବର୍ତ୍ତମାନ ଚାଲନ୍ତୁ ଆମେ ସମସ୍ତେ ବାହାରିବା। ଆଉ ଯେଉଁମାନେ ଯାଇପାରୁନାହାନ୍ତି ସେମାନେ ଭିଡ଼ିଓ ଦେଖନ୍ତୁ, ଠାକୁରଙ୍କୁ ଦୂରରେ ଥାଇକି ବି ଦର୍ଶନ କରିହେବ। ଆଉ ମୁଁ ତ ବାକି ଜାଣିନି କ୍ୟାମେରା ଆଲାଉ ଅଛି କି ନାହିଁ, ଭିତରେ କ'ଣ ଅଛି କି ନାହିଁ, କିଛି ଆଇଡ଼ିଆ ନାହିଁ ମୋତେ। ବଟ୍ ସେଇଠିକୁ ଗଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି କେମିତି କ'ଣ ସବୁ ସେଇଠି ଅଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା। ଗାଇସ୍ ଦେଖ, ହନୁମାନଙ୍କୁ ଦେଖ। ଜୟ ହନୁମାନ, ବଜରଙ୍ଗବଲି କି ଜୟ। ତ ଆମେ କିଛି ଦୂର ଆସିସାରିଲା ପରେ ବ୍ରେକଫାଷ୍ଟ କରିବାକୁ ଟିକେ ହୋଲ୍ଡ କଲୁ ଗାଡ଼ି। ଆଉ ଏଇଠି ଦୋସା, ଇଡ଼ଲି, ବଡ଼ା ଖାଇକି ଆମେମାନେ ଏଗେନ୍ ଟ୍ରାଭେଲରେ ବାହାରିଗଲୁ। ପୁରା ଏମିତି ହେଉଛି ଗୋଟେ ଗାଁ ରୁଟ୍ ହେଲା, ଏମିତି ପୁରା ଗାଁ ରୁଟ୍ରେ ଆମେ ଯାଉଛୁ। ଆକ୍ଚୁଆଲି ଏଇଟା ଗାଁ ନୁହଁ, ଆଗରୁ ଥିଲା ଗାଁ, ଏବେ ସହର ହେଇଗଲାଣି।
ଗାଁ କଣ, ଏଟା ସହର ହେଇଗଲାଣି।
ଏତେ ଡେଭଲପ୍ ହେଉଛି ଏରିଆ, ଏତେ ବଡ଼ ବଡ଼ ସୋରୁମ୍ ଯାକ ଆସିଲାଣି ଏପଟେ।
ଏଇଟା।
ତ ଆମେ ଏବେ ହୋସ୍କୋଟେ ଓଲ୍ଡ ମାଡ୍ରାସ ରୋଡ଼ରେ ହାଇୱେ ଉପରକୁ ପଳେଇ ଆସିଲୁଣି। ଆଉ ହାଇୱେ ଉପରେ ଦେଖନ୍ତୁ ରାସ୍ତା, ବହୁତ ବଢ଼ିଆ ରାସ୍ତା। ଆପଣ ରାଇଡ଼୍ରେ କେବେ ଯିବାକୁ ଚାହିଁଲେ ବି, ବୁଲାବୁଲି କରିବାକୁ ଗଲାବେଳକୁ ବି ବହୁତ ବଢ଼ିଆ ଲାଗିବ। ରାସ୍ତା କିଛି ଖରାପ ରାସ୍ତା ନୁହଁ, ଡ୍ରାଇଭ୍ରେ ଆପଣ ଆରାମସେ ଏବେ ଆସିପାରିବେ। ଏଇଠି ହେଉଛନ୍ତି ଆମ ସାଙ୍ଗ ଦୁଇ ଜଣ, ଆମେ ଦୁଇଟା କପଲ୍ ମିଶିକି ବାହାରିଛୁ। ରାସ୍ତାରେ ଗଲାବେଳକୁ ସମସ୍ତେ ଗାଡ଼ିରେ ଗୋଟେ ଗୋଟେ ଫ୍ଲାଗ୍ ମାନେ ବାନ୍ଧିକି ଯାଉଥିଲେ। ତ ଆଙ୍କୁ ବି ମନ ହେଲା, ତ ଦୁଇ ସାଙ୍ଗ ମିଶିକି ନିଜ ନିଜ ଗାଡ଼ିରେ ଗୋଟେ ଫ୍ଲାଗ୍ ବାନ୍ଧିକି କହିଲେ ଆମେ ସବୁ ଡ୍ରାଇଭ୍ରେ ଯିବା, ବଢ଼ିଆ ଲାଗିବ, ଫ୍ଲାଗ୍ ପୁରା ଉଡ଼ୁଥିବ ଆଉ ଯିଏ ହଉ ଗୀତ ଗାଇକି ଯିବା। ତ ସେଥିପାଇଁ ଆମର ଏଇଠି ଫ୍ଲାଗ୍ ବନ୍ଧା ହେଲା ସ୍କୁଟରରେ, ତାପରେ ଆମେମାନେ ବାହାରିଲୁ।
ତ ଆମେ ଏଠି ନିୟର ଟୁ କୋଲାର ପାଖାପାଖି ହେଇଗଲୁ। କୋଲାର କୁହନ୍ତି କି ଫେମସ୍ ଫର୍ ଗୋଲ୍ଡ ଆଉ ଆମର ସୁନା ଖଣି ବହୁତ କୋଲାରରେ। ତ ଆପଣ ଦେଖିପାରୁଥିବେ ପାହାଡ଼ କେତେ ଦୂରରୁ, ମାନେ କେତେ ସୁନ୍ଦର ଲାଗୁଛି, ପୁରା ପଥର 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 ପାହାଡ଼, ବହୁତ ବଢ଼ିଆ ଭ୍ୟୁ। ଡ୍ରାଇଭ୍ରେ ଗଲାବେଳକୁ ବଢ଼ିଆ ଲାଗୁଥିଲା। କ୍ଲାଇମେଟ୍ ବି ବଢ଼ିଆ ନର୍ମାଲ୍ ଥିଲା, ବେଶୀ ଗରମ ନଥିଲା କି ବର୍ଷା ବି ହେଉନଥିଲା। ମାନେ ଏତେ ଲେକ୍ ଆମେ ରାସ୍ତାରେ ଦେଖି ଦେଖି ଯାଇଛୁ, ବହୁତ ବଢ଼ିଆ ଲାଗିଲା ଡ୍ରାଇଭ୍ଟା ଆମକୁ। ଅନନ୍ତ ଗଙ୍ଗେ ଆସିଲା ବେଳକୁ ଯେଉଁ ଗଳି ଗଳି ରାସ୍ତା ଅଛି, ସେଇଟା ଟିକେ ଡିଫିକଲ୍ଟ ପାଇବା। ଆମେ ବହୁତ ଥର ଗାଡ଼ି ଏପଟ ସେପଟ ଏପଟ ସେପଟ ବୁଲେଇଲୁ, କାହିଁକି କହିଲେ ରାସ୍ତା କନଷ୍ଟ୍ରକ୍ସନ୍ ଚାଲିଛି ରୋଡ଼ ଯାକ, ତ ଏପଟ ସେପଟ ଏପଟ ସେପଟ ବୁଲିବାକୁ ପଡ଼ିଲା। ତ ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚିଯିବୁ। ଫୋନ୍ଟାକୁ ଆଗରେ ରଖିକି ଦେଖୁଥିଲ ଆଉ
କାହାକୁ କୋଉଠି ରଖିଥିଲ ଫୋନଟାକୁ?
ସେ ଧକର।
ଏଇଠି ରଖିକି ଚଳିବ।
ତ ବର୍ତ୍ତମାନ ଆମେ ଅନ୍ତରଗଙ୍ଗେ ଟେମ୍ପଲ୍ ପାଖାପାଖି ପହଞ୍ଚିଗଲୁ। ଆଉ ରାସ୍ତା ଦେଖନ୍ତୁ, ଏମିତି ଗଳି ଗଳି ଛୋଟ ଛୋଟ ରାସ୍ତା, ବଟ୍ ରାସ୍ତା ବହୁତ ବଢ଼ିଆ ଅଛି, ଗ୍ରିନେରୀ ଲୁକ୍ ବହୁତ ହି ବଢ଼ିଆ ଅଛି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ, ଅନନ୍ତ ଗଙ୍ଗେ ଟେମ୍ପଲରେ ପହଞ୍ଚିଗଲୁ। ତ ଏଇଟା ଦେଖନ୍ତୁ, ପୁରା ଷ୍ଟେପ୍ସ, ପୁରା ପାହାଡ଼ ଉପରେ ଆମର ଏଇଟା ମନ୍ଦିର ଅଛି। କିନ୍ତୁ ଆମେ ମାନେ ମୋତେ ଯାହା ରିଏଲାଇଜ୍ କଲା, ମୁଁ ତ କେବେ ଏପଟେ ଆସିନି, ଯାହା ରିଏଲାଇଜ୍ ହେଉଛି ଯେମିତି କପିଳାସ ଯାଉଛୁ, କପିଳାସରେ ଯେମିତି ଷ୍ଟେପ୍ସ ହେଇକି ଆମେ ପୁରା ପାହାଡ଼ ଉପରକୁ ମନ୍ଦିର ଯାଉ ନା, ତ ସେମିତି ହିଁ ଗୋଟେ ଫିଲ୍ ଆସୁଛି କି ଷ୍ଟେପ୍ସ, ଆଟଲିଷ୍ଟ ଷ୍ଟେପ୍ସ ଯାକ ଗଣିକି ଯିବା କଥା ନାଇଁ କି କେତେଟା ଷ୍ଟେପ୍ସ ଆକ୍ଚୁଆଲି ନା।
ଖାଇବା କୋଉଠି ସବୁ?
ହଁ।
ଖାଇବା କେମିତି?
ମାଙ୍କଡ଼ମାନଙ୍କୁ ଦେଖ, ମାଙ୍କଡ଼ ଖାଉଛି କଦଳୀ କଷି। ଇ ବାବା, ବବଲୁ ଧର, ବବଲୁ ଧର।
ଚେକ୍ କରିବା।
ବୁଢ଼ା ବୁଢ଼ୀ ହେଇଗଲୁ ସବୁ ଆମେ। ଅଧା ଷ୍ଟେପ୍ସ ଆସିଲା ପରେ ପୁରା ଏମିତି ଚାଲିବାକୁ ଅଛି। ଆହୁରି ଆଗରେ ଅଛି ଷ୍ଟେପ୍ସ ବୋଧେ।
ବହୁତ ଅଛି।
ଆରେ ବହୁତ ଭଲ।
ଏଇ ଦେଖ।
ମାନେ ଏଇଟା ତ ଷ୍ଟାର୍ଟିଂ।
ଲୋକଙ୍କୁ, ହଁ, ଲୋକଙ୍କୁ ଏନର୍ଜି କରିବା ପାଇଁ ଭଜି। ପିଲାମାନେ ଦେଖ ଟିକେ ପଛକୁ, କେମିତି ଲାଗୁଛି କୁହ?
ବଢିଆ ଲାଗୁଛି।
ବଢ଼ିଆ।
ଆଉ ଥକା ବି ଲାଗୁଛି।
ଦୁର୍ବଳରୁ ସବୁ ପେଲି ହଉଛୁ। ଶ୍ରଦ୍ଧା, ଏଇ ଦି ଜଣଙ୍କର ଦେଖ, ଦି ଜଣଙ୍କ ଜ୍ୟାକେଟ୍ ଦେଖ, ବ୍ଲାକ୍ ଆଉ ରେଡ୍। କ'ଣ ଲାଗୁଛି କଥା ଭାଇ?
ପେଲି ହଉଛି।
ଶ୍ରଦ୍ଧା, ତମେ?
ମତେ ଏବେଠୁ ଥକା ଲାଗିଲାଣି।
ଆକ୍ଚୁଆଲି ବଢ଼ିଆ ଜାଗା, ମାନେ ୱିଣ୍ଟରରେ ଆସନ୍ତୁ କି କେଉଁ ସିଜନରେ ଆସନ୍ତୁ, ସମରରେ ଟିକେ ଗରମ ଥିବ, ସକାଳୁ ସକାଳୁ ଆଟଲିଷ୍ଟ ଅର୍ଲି ମର୍ଣ୍ଣିଂ ଆସିଲେ ତ ବହୁତ ଭଲ ଲାଗିବ। ପୁରା ମାନେ ଶିବ ମନ୍ଦିର ଦେଖିଥିବେ କପିଳାସରେ ଯେମିତି, ଆଉ ଆମର ଚଣ୍ଡିଖୋଲ ବଡ଼ଚଣା ଆଡ଼େ ଯେଉଁ ମନ୍ଦିର ଅଛି ମଣିପୂର୍ଣ୍ଣି, ସେଠି ବି ଏମିତି ସିଡ଼ି ବାଟେ ହିଁ ଯିବାର। ଆଉ ମାଙ୍କଡ଼ ବହୁତ ଅଛନ୍ତି, ମୁଁ ସେଥିପାଇଁ ମଝି ମଝିରେ କ୍ୟାମେରା ବନ୍ଦ କରିଦେଉଛି। ମାଙ୍କଡ଼ ମାନେ କ'ଣ ଜାଣିଛନ୍ତି, କ୍ୟାମେରା କି ଫଳମୂଳ ନେଇ ପଳେଇବେ।
ଜଙ୍ଗଲ ବହୁତ ଘଞ୍ଚ ଜଙ୍ଗଲ ହେଇଛି।
ଆଚ୍ଛା ମୋତେ କୁହ, ଏଇଟା ଯୋଉ ମନ୍ଦିର, ଏଇ ମନ୍ଦିରକୁ ଆମେ ଦୂରରୁ ଦେଖୁଥିଲୁ କି ସେ ଉପରେ ଥିବା ମନ୍ଦିର?
ଆହୁରି ଉପରେ ଅଛି, ଏଇଟା କିଛି ନାହିଁ।
ହଁ, ଆଚ୍ଛା, ସେଇ ଉପରେ ସେଇଟା।
ହଁ, ସିଆଡ଼େ ଯିବାକୁ ପଡ଼ିବ ଚାଲି ଚାଲି ଆଉ ଏତିକି।
ଅଧେ ଲୋକ ସେପଟେ ବି ଯାଉଥିଲେ।
ହଁ।
पैदल चल रही हूँ, गाड़ी चाहिए।
ଭଲ ଭଲ, ପେଟ୍ରୋଲ ରେଟ୍ ବହୁତ ବଢିଯାଇଛି।
हो गए।
ପେଦଲି ଗଲେ ଭଲ।
जीवन के सफर में। ଏ କ'ଣ
ହଁ।
Exactly, they can't come anybody
ଆମକୁ ସାଇଟ୍ ଦିଅ ରେ, ଆମେ ତ ଗାଉଡ଼ି ବାଲା। ଯଦି ଆମ ଓଡ଼ିଆ ଲୋକ ଥାନ୍ତେ ନା, ସତରେ ଏଇ ଜାଗାଟାକୁ ସେମାନେ ଆସିଥାନ୍ତେ ଯୋଉ ପାଣି ପକେଇବାକୁ।
ହଁ, ପାଣି ପକେଇବାକୁ ତ।
60 କିଲୋମିଟର ନା?
ହଁ।
ତମେ ସବୁ ଦେବଗିରି ଯାଇଥିଲ ପରା?
ହଁ।
60 କିଲୋମିଟର ଯାଇଥିଲ ନା?
ହଁ।
ଓହୋ, ପିଲାମାନେ ବୁଢ଼ା ବୁଢ଼ୀ ହେଇଗଲୁଣି, ଦି ଜଣଙ୍କର ହାତ ଧରିକି ଜଣେ ଦି ଜଣଙ୍କର ସାହାରା ହେଇକି ଚାଲୁଛୁ।
ହଁ। ତୀର୍ଥଯାତ୍ରା।
ଓମ୍ ନମଃ ଶିବାୟ।
ଚାଲ।
ତ ଏଇଠି ଦେଖନ୍ତୁ ଆମର ମନ୍ଦିରର ପରିଷଦ। ଆଉ ଏଇଠି ଦେଖିପାରୁଥିବେ ଲୋକମାନେ ଯେଉଁ ଯାଉଛନ୍ତି, ସେଇଠି ଆମର ଶିବଲିଙ୍ଗ ଉପରେ ରଖାହେଇଛି, ସେଇଠି ପୂଜା ହେଉଛି। ଆଉ ଏଠି ଯେଉଁ ଆପଣ ଦେଖିପାରୁଛନ୍ତି, ଯେଉଁ ମାଙ୍କଡ଼ମାନେ ଯାହା ହଇରାଣ କରୁଛନ୍ତି ଏଠି। ଆଉ ସେଇଠି ମଝିରେ ଯେଉଁ ଆପଣ ଦେଖିପାରୁଛନ୍ତି, ସେଇଠି ଗଣେଶ ଅଛନ୍ତି। ଆଉ ସେଇଠି ଆମର ଗୋଟେ ପାଣି ଝରୁଛି, ସେଇ ପାଣିକୁ ଲୋକ ମାନେ ପିଇବା ପାଇଁ ଯାଆନ୍ତି, କାରଣ ସେଇ ପାଣି ପିଇଲେ ଆପଣଙ୍କ ଦେହରେ ଯାହା ରୋଗ ଥିବ ସେ ରୋଗ ପଳାଏ। ତ ଲୋକଙ୍କର ଏଇଟା ବିଶ୍ୱାସ ଅଛି। ତ ଆମେମାନେ ବି ସେ ପାଣି ସବୁ ବୋତଲରେ ନେଇକି ଆସିଲୁ। ତ ଏଠି ଆପଣ ଦେଖନ୍ତୁ, ଆମର ଯେଉଁ ପାହାଡ଼ ଦେଖାଯାଉଛି ନା, ଏଇ ବାଟେ ଆମକୁ ପାହାଡ଼ ଉପରକୁ ଯିବାକୁ ପଡ଼ିଲା, କାରଣ ଏଇ ପାହାଡ଼ ଉପରେ ଗୋଟେ ଗୁମ୍ଫା ଅଛି। ତ ଗୋଟେ କାଇଣ୍ଡ ଅଫ୍ ଆମେ ଟ୍ରାକିଂ ଷ୍ଟାର୍ଟ କଲୁ ଏଇ ପାହାଡ଼ ଦେଇକି। ତ ଆମେ ଆକ୍ଚୁଆଲି ଗୋଟେ କେଭ୍ ଭିତରକୁ ଯାଉଛୁ, ଗାଇଡ଼ ଅଛି ଗାଇଡ଼ କରିବା ପାଇଁ।
ହଁ।
ଆକ୍ଚୁଆଲି ଯେଉଁ ପାଣିଟା ବାହାରେ ନା, ସେ ପାଣି ହେଉଛି ହେଲ୍ଥ ପାଇଁ ବହୁତ ଭଲ।
ହଁ।
ତ ସେ ପାଣି ଆକ୍ଚୁଆଲି ପିଇବା ପାଇଁ ଆମେ ଯାଉଛୁ।
ଚલો।
ଉପରକୁ ଚଢ଼ିବା ଟିକେ ଡିଫିକଲ୍ଟ।
ଦେଖ ଝରଣା ଯାଉ କେମିତି ଯାଉଛି ପାଣି। ଦେଖ କେତେ ସୁନ୍ଦର।
ଧରିବ।
ହଁ, କେତେ ସୁନ୍ଦର ରାସ୍ତା ହେଇଛି। ପାଣି କୁଳୁକୁଳୁ ହେଇକି ପଡୁଛି। ନେତ୍ରମଣି ପାହାଡ଼ ଚଢୁଛନ୍ତି ଆଜି ଟ୍ରେକିଂ।
ଚପଲ ପିନ୍ଧିନି ନା, ସେଇଟା ଡର ଲାଗୁଛି ମୋତେ।
ଚପଲ ପିନ୍ଧୁନ, ଠିକ ଅଛି, ଗୋଡ଼ ଖସିବନି।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ହର ହର ମହାଦେବ। ଆହୁରି କେତେ ଉପରକୁ ଯିବାର ଅଛି ଆମକୁ।
ଦେଖ ପଥୁରିଆ ରାସ୍ତା, ଚାଲ।
ଚାଲ ବବଲୁ, କ୍ୟାମେରା ମଝି ମଝିରେ ବନ୍ଦ କର।
ହଁ, ଆମର ପୁରା ଟିମ୍, 8 ଜଣଙ୍କ ମେମ୍ବରଙ୍କ ଟିମ୍, 8 ମେମ୍ବର୍ସ ଟିମ୍। ଚାଲ। ଓ କୁହ।
ପ୍ରଭୁ, ହର ହର ମହାଦେବ।
ଦେଖ ପୁରା ପାହାଡ଼, ଘଞ୍ଚ ଜଙ୍ଗଲ।
ଆମେ କୋଉଠି ଅଛୁ?
ଓ କେଡ଼େ କେଡ଼େ ପଥର, ପୁରା ମଝି ମଝିରେ ଏତେ ସାର ପଥର ଅଛି, ଗୋଡ଼ କାଟୁଛି। ଚାଲ ଗୁଡୁ, ଦେଖ।
କୋଉଠି ଆସିକି ପହଞ୍ଚିଲି ମୁଁ?
ଇୟା।
ଦେଖ, ଲୋକ ଖାଇ ଖାଇ, ଲୋକ ୱାକ୍ କରି କରିକି ଥକି ଯାଇକି ଏଠିକୁ ଆସିକି ଖାଉଛନ୍ତି। କ'ଣ କହିଲ? Cucumber, boost of energy. Finally ଏଇ ବୁଷ୍ଟିଂ। भैया, पतला सा, छोटा वाला, सॉफ्ट वाला, वो वाला दो।
हाँ।
मोटा मोटा, मोटा है ना?
मोटा नको कलुषित नहीं, वो पतला है।
हाँ, वो दो।
क्या वो कलुषित नहीं।
हाँ, कुकुम्बर को ऐसे मोटा मोटा जिसमें सीड्स होते हैं उसको खाना नहीं चाहिए।
ଚାଲ।
ବଢ଼ିଆ ଲାଗୁଛି ଟ୍ରେକିଂଟା,
ଟ୍ରେକିଂ ନା ଖାଲି ପାଦରେ ନା?
ଖାଲି ପାଦରେ ଟ୍ରେକିଂ।
ଫାର୍ଷ୍ଟ ଟାଇମ୍।
ଜାଗାଟା ନାଁ ହେଉଛି ଅନ୍ତରଗଙ୍ଗେ।
ଅନ୍ତରଗଙ୍ଗେ ମାନେ ଏଟାକୁ ସାଉଥର କାଶୀ ବି କୁହନ୍ତି,
ହଁ।
ନହେଲେ ବେବି। ହଁ।
ଫାଇନାଲି ବୋଧେ ଆମେ ପାଖାପାଖି ପହଞ୍ଚିଗଲୁ କେଭ୍ ପାଖରେ। ଆଉ
ହଁ,
ଦେଖିପାରୁଥିବେ ଧୀରେ ଧୀରେ ଏଣ୍ଟ୍ରି କେମିତି, ମାନେ ପାହାଡ଼ଟା ସରିଲା, ଏବେ ଆମେ ଫ୍ଲାଟ୍ ଏରିଆରେ, ପୁରା
ପାହାଡ଼ ଉପରେ ଆମେ। ହଁ,
ମାନେ ମାଟି ରାସ୍ତାରେ ଏବେ ଷ୍ଟାର୍ଟ ହେଲା।
ଲାଗୁଛି ଭୂଇଁଟା ମାନେ ଆମ ପାଦକୁ ଏତେ ମାନେ କୁସନ ଭଳିଆ ଫିଲ୍ ଦଉଛି।
ଫିଲ୍ କର ଭିଲେଜ।
ଓ ପଥରରେ ସେ କୁହନ୍ତିନି କି କଷ୍ଟ କଲେ କୃଷ୍ଣ ମିଳନ୍ତି, ସେମିତି ଆଗା ପଥରରେ ପୁରା ପାଦ ଯାକ।
କୁସନ ପିନ୍ଧିକି ବି ଆସିନି। ଆରେ ବାବୁ, ତମେ କହିବ କଷ୍ଟ କଲେ ରାଧା ମିଳିବେ, ମୁଁ କହିବି କଷ୍ଟ କଲେ କୃଷ୍ଣ ମିଳିବେ।
ହଁ ହେଲା, ହଁ ହେଲା, ତମକୁ ମୋତେ ରାଧା ମିଳିଯାଇଛନ୍ତି।
ମତେ ବି କୃଷ୍ଣ ମିଳିଯାଇଛନ୍ତି, କୃଷ୍ଣ।
ହଁ, ରାଧେ ରାଧେ।
ଓମ୍ ନମଃ ଶିବାୟ।
ପଥର ପଥର ଓ
କଣ ହେଲା?
ଦେଖିଲୁ ନା, ମୁଁ ରାଧେ ରାଧେ କହିଲି, କୃଷ୍ଣ ରାଗିଗଲେ, ପାଦରେ ଗୋଟେ କ'ଣ ଫୁଡ଼ିଗଲା। ଏବେ ମୁଁ
How you guys manage to go this way?
ଗେଡ ଦେଖ ଦେଖ ଏମିତି କେଭ୍ଟା।
ଚାଲ ଏପଟରେ ଆସ।
ଫଟୋ ଉଠେଇବାର ମୁଁ ଏଇଠି ରଖିବି, ଫଟୋ ଉଠେଇବି।
ଏବେ ମୁଁ ରଣ ରୁନ୍ଧି ଯିବି ବାବୁ ଭିତରେ
ଏଇ କେଭ୍ରେ ଫଟୋ ଉଠେଇବାର ଅଛି।
ପୁରା।
ପୁଣି ଏବାଟେ ଚଢିକି ଆସିବା।
ହଁ, ଏଇପଟେ ଯିବାକୁ ପଡ଼ିବ।
ଗୁଡୁ ଚଲୋ,
ଆରେ ବାବୁ, ଗୁମ୍ଫା ଭିତରେ ପଶୁଛୁ ଆମେ।
ଯାଅ ଯାଅ ଯାଅ।
ମା ଗୋ।
ହଁ
ବ୍ୟାଗଟା ନା ନମିତା ତଳକୁ ଗଲେଣି ନା, ବ୍ୟାଗଟା ଏଇଠି ଉପରୁ ଧରେ ଟିକେ।
ଓକେ, ହଁ ନେଇଛି, ଯାଅ ଯାଅ,
ଆସୁନ ତମେ।
ଧର ଧର ବ୍ୟାଗ୍ ଧର, ଚାଲ।
ଦିଅ ସେଠି। ଏ ବାବୁ, ଏମିତି ଆସୁନି ରଙ୍ଗ ରାସ୍ତାରେ, ଯୋଉଟା ଡାଇରେକ୍ଟ।
ଏବେ ଗୋଡ଼ଟା ତଳକୁ ରଖ।
ବହୁତ କଷ୍ଟରେ ରେକର୍ଡ଼ିଂ କରୁଛି। ଏଇଠୁ ସ୍ନାପ୍ ନେବା ଚାଲ, ଏଇଠୁ ସ୍ନାପ୍ ନେବା ଚାଲ।
ଏଇଠୁ ସ୍ନାପ୍ ହେଇଯିବ।
ଏଇଟା କେମିତି?
ପଥର ବାବୁ, ଆଗରେ ଦେଖ, ଏଇଟା ବାଜିବ।
ବାଜୁ
ಅಣ್ಣ, ಅಣ್ಣ, ಯಾವ ಕಡೆ? ಅಣ್ಣ, ಯಾವ ಕಡೆ?
भाई, कितना क्रॉल करना है?
हाँ। Oh my God.
अंधेरा है क्या?
କର ଭିଡ଼ିଓ।
ଏଇଟା ଷ୍ଟିଲ୍ ଇଜି ଅଛି, ଟିକେ
ଖସିଯିବ।
ଏଇଟା
यहाँ से कैसे जाना है भैया?
बैठ के आओ। ଦେଖିକି ବସିକି ଗୋଡ଼ ହାତ ମାଡ଼ ହବ।
ବବଲୁ, ଗୋଡ଼ ବାଜୁଛି ଏଠି।
ଭାଇ, ମୁଁ ଜୀବନରେ ଭାବିନଥିଲି।
ବବଲୁ, ଏଠି ଗୋଡ଼ ଖସୁଛି, ଖସୁଛି, ଏଠି ଖସିବ।
Oh my God.
ଆସ, କେୟାରଫୁଲ।
Yeah.
ଏ ମୋ ଲୋକ ଚାପି ହେଲା।
ହଁ
All have to crawl.
ଦେଖ ପିଲେ, ଦେଖ।
ଚାଲ।
All have to crawl. Oh my God.
ଆବା ଆଣ୍ଠୁ।
ଏ ମତେ ଏକୁଟିଆ ଛାଡ଼ିଦେଲ କି?
Oh my God.
ଆସ।
ଚାଲ।
ଆବେ ଏଇଠି ପୁରା କ୍ରଲ୍ କରି କରି ଆସିବାକୁ ପଡୁଛି।
ମତେ ନା ଏମିତି ଗୁମ୍ଫାରେ ଭାରି ଡର, ମୁଁ ଜାଣିନି ମୁଁ କେମିତି ଯାଉଛି।
ए भाई, हम लोग अभी रिटर्न जाके
ଅବେ ମତେ ଛାଡ଼ି ଦେଇକି ପଳେଇଲ ରେ।
अरे आसो।
ए
बैग दे दिया क्या उनको?
भाई रुको यार, मेरे को छोड़ दे रहे हो पीछे।
हाँ यार, वहाँ आते हैं, बुला के आ जाओ। ये वो हो गया।
हे भगवान, कहाँ फंस गए?
ଯିବାକୁ ବୋଧେ।
ब्लॉग कहाँ से?
ଏ ଯିବାନି ଆମେ, ଆଉ ପାରିବାନି, ଆଉ
भैया, यूट्यूब पे चैनल है, सो हाँ, अभी वीडियो के लिए बात करते भाई, जैसे
ଏ ପାରିବାନି ଭିତରେ।
କୁଆଡ଼େ?
क्या नाम से? शाह ब्लॉग्स।
ଏ ମୁଁ ତ ଆଉ ଯାଇପାରିବିନି ବାବୁ।
ଏ ଯାଇପାରିବାନି,
ଫଟୋ ଫଟୋ ନେବେ।
ରିଟର୍ନ ବି ଯାଇପାରିବାନି।
ଭାଇ।
ମୋ
भैया, आपके चैनल है क्या यूट्यूब पे?
हाँ।
कितने? मेरा छोटा सा चैनल है, अभी 2K subscribers हुआ है, तो अभी हम बोले तो प्लीज़ पब्लिश कर देना।
हाँ, बोल दो।
ओके, हे एवरीवन, मेरा भी चैनल है यूट्यूब पे शाह ब्लॉग्स करके। हम आपको डिस्क्रिप्शन में लिंक अपने चैनल का दे देगा, सो प्लीज़ मेरे को सब्सक्राइब करना। तो चलो आगे मिलते हैं, आओ आगे।
चलो, ଏଇଟା ଗୋଟେ ନୂଆ यूट्यूबर ଭାଇ ମିଳିଲେ, तो इनको सब्सक्राइब कर लेना और इनके भी कंटेंट्स देख लेना।
ओके भैया, आप अपना चैनल
ए यहाँ पे सो के जाना पड़ेगा क्या?
Oh my God.
क्या कौन?
ବେବି, ଏମିତି ବସିବ ଆଗ।
ଆସ, ଚାଲ।
ଏମିତି ବସିବ, ଦେନ୍
ଚଲୋ ଚଲୋ ଚଲୋ। ଭାଇନା, ତୁ ଯଦି ମୋର ସାଙ୍ଗ ନା ଛୋଟବେଳୁ, ମତେ ନେଇକି ଜଗିବୁ ହେଲା ଲାଷ୍ଟ ପର୍ଯ୍ୟନ୍ତ ମାତ୍ର।
ହଁ, ଗୋଡ଼
ମତେ ଏମିତି
पैर कहाँ पे रखना है?
ଦେଖ ଯାଉଛି।
ବବଲୁ, ତମେ ନଉଥିବ ହେଲା ଭିଡ଼ିଓ।
ସଦା ଆସିପାରିବ ନା ଏମିତି ହେଲା?
ହଁ।
I don't
ମୁଁ ଗୋଡ଼ ରଖିଦେବି ତମର।
ତମେ ଯିଶୁ ଯିଶୁ ହଁ, ଯିଶୁ ଇଏ କରିବେ।
ହଁ, ଯିବ, ଯାଇପାରିବ, ଯାଇପାରିବ।
ତାପରେ ଏମିତି ହେଲା, ଏଇଠି ଦେଖିକି ଏଇଟାକୁ ହେଲା।
ହଁ, ତମେ ଦେଖିକି ମତେ ଡରିବ ହେଲା ମତେ।
ସବୁ ମୁଁ ଲାଷ୍ଟ।
ଠିକ ଅଛି, ମୁଁ ଲାଷ୍ଟ ଆସୁଛି।
ନା ନା ନା, ଚାଲ, ତମେ ଚାଲ।
ଚାଲ, ଏଇଠି ବ୍ୟାଗ୍ ଧରିଦେବି ମୁଁ, ତାପରେ ତମକୁ ବ୍ୟାଗ୍ ଦେବି।
ମୁଁ ଏବେ ଏଣ୍ଡ ଅଫ୍ the day ମୁଁ ହେଉଛି ଶେଷ ମାର୍ଗ ହେଲା ସମସ୍ତଙ୍କର ମାର୍ଗର।
ସବୁ ବାବା ଶୁଣି କରିଥିବେ, ବହୁତ ଡର ଅଛି, କେମିତି ଯିବି ଜାଣିନି। ଆସି ତ ଗଲୁ, ରିଟର୍ନ ଯାଇପାରୁନୁ।
ଏପଟ ବଡ଼ିଟା ବୁଲ।
ଦେଖ, ଏମିତି ଗୋଟେ କେଭ୍ରେ ପଶିଯାଇଛି।
ହଁ, ସେପଟ ବଡ଼ିଟା ବୁଲ।
ଏଇଠି ତଳକୁ।
हाँ
ଏଇଟା
हाँ, चलो सर।
ହଁ,
ଶ୍ରଦ୍ଧା, ମୁଁ ଯାଇପାରିବି?
भैया, और डेंजर है क्या अंदर?
नहीं, इधर है तो पूरा इजी है।
बाकी इजी है ना?
हाँ।
मैं मर जाएगा नहीं तो। अच्छा जाओ, इनको लेके भाई ना नमिता को नहीं जा।
ବବଲୁ, ବବଲୁ, ମୁଁ ବବଲୁ, କେମିତି ଯିବି? ମୁଣ୍ଡ ଫୁଣ୍ଡ ବାଜିବ।
रो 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 के जा।
हाँ, बने।
ଏ ମା,
स्ट्राइट स्ट्राइट चलो सर।
रो रो जिसु ଆସିଲୁ।
ହଁ, ଆସୁଛି, ରହ, ରହିଯା ରହିଯା, ତ ଟିକେ ସାଇଡ୍ ଦେ ମତେ।
स्ट्राइट। हाँ मैडम।
ରହିଯା ରହିଯା, ମତେ ଟିକେ ସାଇଡ୍ ଦେ। ହଁ, ଆସିଗଲା।
ନେତ୍ରମଣି
ଲେକ୍ କାଇଁ? ଲେକ୍ କୋଉଠି ଅଛି?
ହଁ, ସେଇଠି, ହଁ, ସେଇଠି ରଖ।
इधर इधर
ଗୋଟେ ବଡ଼ଟା ସେପଟ ନିଅ। ଏଇଠି ସେଇଠି ହାତ ଛାଡ଼।
କୋଉଠି ଯିଶୁ?
इधर।
ହଁ, ସେଇଠି ରଖ।
ଏଇଠି ଗୋଟେ, ଏଇଠି ହାତ ଛାଡ଼, ଏଇଠି ରଖ, ଏଇଠି ହାତ ରଖ।
ହଁ, ରଖ, ସେଇଠି ରଖ, ଆଉ ଟିକେ ତଳକୁ ଆସ।
ହଁ
ହଁ, ସେଇଠି ସେଇଠି।
ହଁ, ସେପଟ ବଡ଼ଟା ସେପଟ ବୁଲା।
हाँ,
ହଁ, ବୁଲି ଯା, ତଳକୁ ଯାଅନି। ହଁ, ସେଇଠିକି ଯାଅ, ସେଇଠି ସେଇଠି। ଏବେ ଏପଟକୁ।
नीचे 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 नहीं, रिटर्न आओ।
ଏବେ ଏପଟକୁ ଏପଟକୁ ବୁଲି ଯାଅ। ହଁ,
ବାଜିଲା ମୁଣ୍ଡ।
ଏପଟକୁ କର। ହଁ, ଡନ୍ ଡନ୍।
चलो चलो सब नीचे।
ଆସ ହାତୀ, ଆସ। ରୁହ
ଦାଦା, ତୁ ଚାଲ।
ରୁହ ରୁହ।
ମତେ ଦରକାର ଟିକେ।
ମୁଁ ତାକୁ ନେଇକି। ହଁ,
ನಡ್ರಿ ನೀವು ಕೆಳಗಡೆ।
नीचे किधर है?
हे प्रभु,
भैया, आप थोड़ा चलो चलो चलो, आएंगे।
मैं आता हूँ, चलो।
ଆସିପାରିବ ବବଲୁ? ରୁହ, ଆଇଲ।
ଦେଖି ଏ ମସ୍ତ ହେଇଛି।
ଏଠି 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 ବଡ଼। ହଁ,
अरे भाई, आखिरी बंदे के लिए वेट करो।
ଆସ।
ହଁ, ମୁଁ ଏଇଠି ଅଛି।
ಹಾಂ, ನಡ್ರಿ ಸರ್।
ଆଚ୍ଛା, ସରି।
କୋଉଠି ଏଠି?
ହଁ, ଏବେ ସେପଟେ ବୁଲ। ହଁ, ବୁଲ।
ଆରେ, ମୋ ଫୋନ୍ ଫୋନ୍ ସବୁ ଅଛି।
କିଛି ହବନି, ଆସ
ହେଇଗଲା।
ଇଏ।
ଏଇଠି ମତେ ଆସ।
ଆସ।
ହଁ, ଚलो।
ଚલો।
କିଛି ନାହିଁ, କିଛି ନାହିଁ, ସେଠି କିଛି ନାହିଁ, ରହିଯା।
ଏଇଠି ଏଇଠି ସବୁ।
ಸರ್, ನಿಮ್ಮ ಬ್ಯಾಗ್ ತಗೊಳ್ಳಿ।
ଏକ ସେକେଣ୍ଡ, ସେଇଠି ବସ।
ಹಾಂ ಹಾಂ ನೀವು ಉತ್ತರ್ಲ ಮೇಡಮ್, ಗೊತ್ತಲ್ಲ ತಗೊಳ್ಳಿ।
ବ୍ୟାଗ୍ ସବୁ ତଳେ ରଖ।
ହଁ, ଆହୁରି କିଛି ନାହିଁ ସେଠି, ଆହୁରି
ହଁ, ବୋଲୁ, ଆଇଲୁ କି ବୋଲୁ?
ଅଛି, ଚାଲ।
ଅନ୍ଧାର
मैं थोड़ा ମୋବାଇଲ ଏମିତି ଅଛି।
ଦେଖ, ପୁରା ଅନ୍ଧାର ଏଇଠି,
ଅନ୍ଧାର ଅଛି।
ଏମିତି ଅଛି, ଗୋଡ଼ ନାହିଁ, ତୁ ଆଉ ଟିକେ।
କିଛି ବି ଦେଖାଯାଉନି। ଆମେ ଭିତରେ ପୁରା ପଶିଯାଇଛୁ।
तुम्हें उतार भाई।
ଏତିକି ମାନେ ବଡ଼ି ବସିକିରି ହିଁ ଯାଇପାରିବ।
चलो, उठा ब्याग हम पर ತಗೊಳ್ಳಿ ಸರ್, ನಿಮ್ಮ ಬ್ಯಾಗ್।
ହଁ,
भैया, आप चलो नीचे, बैग ले लो।
ଦେଖ ପୁରା।
नीचे डाउन।
ನಡ್ರಿ ಸರ್।
नेक्स्ट टाइम ट्रैकिंग करना, ट्रैक पैंट पहन के आना।
लगता है देखो।
ହଁ ବବଲୁ,
ହଁ।
हाँ हाँ, चलो चलो।
ଏଠି ଦେଖୁଥା, କଣ ଲାଗିବ ଏଠି।
ହଁ,
ୱାଓ।
ଦେଖ, ଅନ୍ଧାର।
ମୋ ଟିପ୍ସରେ ଆଉ କେହି ବୁଲିବାକୁ ଆସିବେନି, ମୁଁ କହିଥିଲି।
ଭାଇ, ଭାଇନା।
ଆବେ, କି ଦୌଡ଼ିବି, ଗୋଡ଼ ହାତ ଧୋଉଛି।
ହଁ, ସେଠି ବସ।
चलो।
ବବଲୁ,
ଚଲୋ ଚଲୋ ଚଲୋ।
ଏଇଟା ଧର ନା।
ହଁ, ଏବେ ଦେଖ, ଟିକେ ଟିକେ ଲାଇଟ୍ ଦେଖାଗଲା ଏଠି। ସିଧା ଚାଲ।
କିଛି ଫଟୋ ଉଠେଇଛି।
OMG, ଦେଖ ପୁରା କେତେ ପଥର। ଏଇଟା କେତେ ଡେଞ୍ଜର ପୁରା ଗୁମ୍ଫା। ଟିକେ ଟିକେ ଲାଇଟ୍ ଦେଖାଯାଉଛି। ଗୁଡୁ, କ'ଣ ଏକ୍ସପିରିଏନ୍ସ?
ପୁଣି ଯିବା। କଣ ଦେଖାଯାଉଛି ଅନ୍ଧାରରେ?
ହଁ,
ଉଜ୍ଜଳକୁ ଚାଲ, ଏକ୍ସପିରିଏନ୍ସ କରିବା।
ଚାଲ। ହଁ ଭାଇ, ଏଠି କ'ଣ
ନା, ସେମ୍ ಈ ಕಡೆ ଫୁଲ୍ ଡେଞ୍ଜର ಇದೆ।
ଏତେ ଅନ୍ଧାର? କ୍ୟାମେରା ମୁଁ କେମିତି ସବୁ ଦି ହାତରେ।
ଦିଅ ଦିଅ ଦିଅ, ମତେ ଆଣ, ମତେ ଦିଅ।
ଚାଲ ଚାଲ,
ଦିଅ ମତେ, କଣ ଗୋଟେ ଦିଅ, ମୁଁ ଧରିକି ଆସୁଛି।
ଏଇଟା ଧର, ଏ କ୍ୟାମେରାଟା ନେଇ।
ଠିକ କଲି।
ଏଠି ଦେଖୁଛ କେତେ ଧାର,
ଧର ଧର।
ମାନେ ଏଠି କେମିତି ଚଢ଼ିବ? ଏଠି ଗୋଡ଼ ଖସିଲେ।
वो वहां पे लेट जाओ, ये पत्थर पे लेट के। नहीं नहीं, इस साइड आ जाओ, बैग दे दो लगे तो।
ଭାଇ, ଗୋଡ଼ ଧାରରେ କାଟିଲାଣି।
ଆଙ୍ଗୁଠି ମଝିରେ ଏମିତି ରଖ, ମଝି ମଝି ଗ୍ରିପ୍ ଗ୍ରିପ୍, ହଁ।
ଏମିତି ଦେଖ କେତେ କଷ୍ଟ। ଆସିବା ପୂର୍ବରୁ ଥରେ ଭାବିବ।
नहीं नहीं, ऐसा नहीं, इस साइड पीठ इस पे लगाओ।
ଭାଇ, ଗୋଡ଼ ଖସୁଛି।
कोई ज्यादा नहीं।
This is better, okay? तो यहाँ पे पैर
ହଁ, ସେ ଛିଡ଼ା ହୁଅ।
ସେଇଠି ଏଇଠି ହେଲା, ଏଇଠି ହେଲା। ତୁ ଉପରେ ଯିବି ଭାବୁଥିଲୁ, ସେ ତଳେ ସେ ଲୋ।
କେମିତି ଯିବ?
ହଁ, ଷ୍ଟିକ୍ ଉପରେ ଗୋଡ଼ ଦିଅ। ନାଇଁ ନାଇଁ, କିଛି ହବନି, ଆସ। ଗୋଡ଼ ଦିଅ, ଗୋଡ଼ ଦିଅ, ଗୋଡ଼ ଦେଇ ଦେଇକି ଆସ। ଗୋଡ଼ ଦେଇ ଦେଇକି ଆସ। ଆଉ ଗୋଟେ ଗୋଡ଼ ଦିଅ।
ଈଶ୍ୱର, ମୋତେ ଏକା ଲାଇଫରେ ମୁଁ ଲାଷ୍ଟକୁ ରହିଯାଉଛି, କେତେ କଷ୍ଟ।
ହଁ ଭାଇନା, ତୁ ଛାଡ଼ିଦେ ମତେ ମୋବାଇଲ ଦେ।
ହଁ, ଆସିଲେ ଆସିଲେ, ତୁ ଏଇଟା ଧରେ। ମୋ ସାଙ୍ଗ ଦେଖ କେତେ କଷ୍ଟ କରୁଛି, ଆମ ପାଇଁ ଭିତରେ ବସିଛି।
ଆସ।
ଭାଇନା।
ଆସ, ଗୋଡ଼ ଦେ ଏଇଠି।
ଶୁଣ, ହଁ, ଗୋଡ଼ ଦେଇ ଦେଇକି ପୁରା ଆରାମସେ ଆସ, ଖାଲି ଗୋଡ଼ର ଗ୍ରିପଟା ରଖ ସେଠି, ହେଲା, ବୁଝିଲ?
କି ମାତ୍ର ଏଇଟା ଏ ଜୀବନର କଣ ଏମିତି ରିସ୍କ ଲାଇଫରେ।
ମଜା ଆସିବ ମାତ୍ର। ଆସେ ଆସେ ଆସେ, ଗୋଡ଼ ଦେ।
କି ବ୍ୟାଗ ଟାକୁ ପଛରେ ଘୋଷାରି ଘୋଷାରି ଆଣୁଛ କି? କ୍ୟାମେରା ସବୁ ରଖା ହେଇଛି ସେଥିରେ।
ଆବେ ତୁ ଜୀବନଟା ତତେ ମୁଖ୍ୟ ନା କ୍ୟାମେରା ଫୋନ? ଝିଅ ଜାତି।
ତମର ଫୋନ ଫୋନ ସବୁ ଭାଙ୍ଗି ଯାଇଥିବ ବାହାରେ।
ଆରେ ଶଳା, ଏଇ ଭାଇନା, ତୁ ବାହାର ଏଇଠୁ।
ତୁ ଚାଲେ, ମୁଁ ତୁ ବାହାର କରିବୁ।
ଇଏ ମୁଣ୍ଡରେ ଚନ୍ଦରେ ବାଜିଲା ମୋର।
ଚାଲ ତଳ କରେ।
ଆସିଲୁ ଆସିଲୁ, ଆସେ।
ମତେ ନେଲେ ସିନା।
ଆସ। ହଁ, ପଳେଇ ଆସିବୁ, ଆସେ। ପିଠିରେ ବାଜିବ, ପିଠିରେ ବାଜିବ। ଆ ପଛକୁ ଆସିବ। ହଁ, ହିରୋ ବାହାରିଲା। ଛୁ ଓ।
ହଁ, ମୁଁ ଅଛି ନା।
ଓ।
ମୋ ବ୍ୟାଗର ଅବସ୍ଥା।
ନାହିଁ, ଚଲୋ। ଏବେ ସେ ଆହୁରି କ'ଣ ନେଉଛି ଆମକୁ?
ବାହାରି ଅଛି ବୋଧେ।
ପିଲାମାନେ। ଗୁଡୁ, ଓ ସେ ଉପରେ ଚଢି ଯାଇଛନ୍ତି।
ହଁ, ଆରାମସେ ଯାଅ। ଚାଲ, ମୁଁ ଯାଉଛି ଗାଡ଼ି।
आराम के नाम पे धोखा है इधर। ए, नीचे से, इधर नीचे से नहीं जा सकते क्या? अच्छा, डिफिकल्ट है क्या? ସେଇଠି ଚଢ଼ିବାକୁ, ପଥର ଚଢ଼ିବାକୁ କଷ୍ଟ ଥିବ।
ଏଇଠି ମାଡ଼ ଦେଖିକି ଏଇଠି ଆସିବ ହେଲା।
ତୁ ଆମର
ଗୋଡ଼ ଦବ, ଏଠି ମାଡ଼ ଦବ।
ଅଣ୍ଟାରେ ବାଡ଼ିବ।
ଏଇଠି ଗୋଡ଼ ଦବ ହେଲା।
ଶ୍ରଦ୍ଧା, ତୁମେ ଏଇଠି ଚଢ଼, ଉପର ଆ ଉପରକୁ ଚଢ଼।
ଏ ଭାଇ, ଅଣ୍ଟା ଫଣ୍ଟା ସବୁ ବାଜିଯିବ।
ଗୁଡୁ।
ଗୋଡ଼ ଦିଅ ସେଠି। ହଁ, ଦେଖିକି ଦେଖିକି ଦେଖିକି, ହଁ, ଅଣ୍ଟା ଦେଖିକି, ଅଣ୍ଟା ଦେଖିକି। ହଁ, ସେଇଠି ଗୋଡ଼ ସେଠି ଦିଅ।
ହଁ, ପିଠିରେ ବାଜିବ।
ହଁ, ସେଇଠି ବସ, ସେଇଠି ବସ।
ଦେଖିକି ବୋଲୁ, ପିଠି ବାଜିବ।
ଆଇଲା।
ଭାଲୋ ଆଠୁ ତମେ ଏମିତି ଫ୍ଲାଟ୍ ଉଠିଲନି। ଚલો ଚલો।
ପଥର ସହିତ ବେଶୀ।
ଏଇପଟେ ଆସିଲୁ ଆମେ ବାହାରିକି ଧୀରେ ଧୀରେ। କେତେ ପଥର ଆହୁରି ଅଛି। ପଥର ସନ୍ଧିରେ ଗେଞ୍ଜି ଗେଞ୍ଜିକି ଯାଉଛୁ ସବୁ।
ଆସିପାରିବ ତମେ ଏବେ?
ହଁ, ଏତେ କଷ୍ଟର ପଛରେ ଆସିଲେ।
ଓହୋ।
ଓ।
ତ ଫାଇନାଲି ଆମେ କେଭ୍ ଭିତରୁ ବାହାରୁଛୁ। ଏଇଟା ହେଉଛି ଲାଷ୍ଟ। ବାବୁ ଆମର ବାହାରୁଛନ୍ତି। ମାନେ ପୁରା ଅନ୍ଧାରରେ ଥିଲୁ, ଏବେ ଉଜ୍ଜଳକୁ ଆସିଲୁ।
ତାପରେ ଆମେ ଯେଉଁ ବାଟେ ପାହାଡ଼ ଉପରକୁ ଚଢ଼ିଥିଲୁ, ସେଇ ବାଟେ ପାହାଡ଼ରୁ ରିଟର୍ଣ୍ଣ ହେଇଗଲୁ। ରିଟର୍ଣ୍ଣ ହେଇକି ଏଇଠି ଦେଖନ୍ତୁ, ଆମର ରାସ୍ତାରେ ବି ରିଟର୍ଣ୍ଣ ହେଉଛୁ। ସନ୍ଧ୍ୟା 5ଟା ଖଣ୍ଡେ ହେଇଗଲାଣି। ତ ଆମର ଫାଇନାଲି ମାନେ ଆମର ଟ୍ରିପ୍ଟା ଏଣ୍ଡ ହେବାକୁ ଯାଉଛି। ତ ବର୍ତ୍ତମାନ ଆମେ ରିଟର୍ଣ୍ଣ ଆସିଲା ବେଳକୁ ବାଟରେ ଆମକୁ ଏଇଠି ଟେରାକୋଟାର ଗୋଟେ ସପ୍ ମିଳିଲା, ଯେଉଁଟାକି ବହୁତ ସୁନ୍ଦର ସୁନ୍ଦର ଜିନିଷ ମାଟିରେ ତିଆରି ହେଇଛି, ଯେଉଁଟାକି ଆମେ ବି ଦୁଇଟା ବଡ଼ ବଡ଼ ଫ୍ଲାୱାର ଭାସ୍ ନେଇକି ଆସିଲୁ। ସେଇଟା ମୁଁ ଆପଣଙ୍କୁ ଦେଖେଇବି ଆଉ ଗୋଟେ ଭିଡ଼ିଓରେ। ଦେଖନ୍ତୁ, ଏଠି ମାଟିର କପ୍ ଯାକ ଦେଖନ୍ତୁ, ଯେଉଁଟାକି ଟେରାକୋଟା କୁହନ୍ତି। ବହୁତ ଜିନିଷ ଯାକ ଅଛି, ଦେଖିଲାଠୁ ଇଚ୍ଛା ହେଉଛି ସବୁ ପ୍ରକାର ନେଇ ଆସିବୁ, ବଟ୍ ଆମେ ବେଶୀ ଗୁଡ଼ିଏ ଆଣିପାରିଲୁନି। ତ ଯାହା ଯେଉଁଟା ଆମକୁ ଭଲ ଲାଗିଲା, ଯେଉଁଟା ଘର ପାଇଁ ରିକ୍ୱାରମେଣ୍ଟ, ସେଇଟା ଆମେ ଧରିକି ଆସିଗଲୁ। ତ ଫାଇନାଲି ଆମର ସରିଗଲା ଟ୍ରାକିଂ। ମାନେ ଆମେ ଗୋଟେ କେଭ୍ ଗଲୁ, ଆଉ ଯେଉଁ ରେଟ୍ରେ ଆମେ ମାନେ ଟ୍ରାକିଂ ଆଜି କରୁଛୁ, ଗୋଡ଼ ହାତ ସବୁ ପେନ୍। ଏବେ ଫାଇନାଲି ସନ୍ଧ୍ୟା 6ଟା ହେଲାଣି, ଆମେ ଲଞ୍ଚ କରିବାକୁ ଆସିଛୁ ଗୋଟେ ବହୁତ ବଢ଼ିଆ ହୋଟେଲ। ଆଉ ତା ଭ୍ୟୁ ଦେଖନ୍ତୁ, ବହୁତ ହି ବଢ଼ିଆ ହୋଟେଲ ଦେଖ। ପିଲାମାନେ, କେମିତି ଲାଗୁଛି ଟ୍ରାକିଂ କରିକି? ଏକ୍ସପିରିଏନ୍ସ କ'ଣ?
ବହୁତ ବଢ଼ିଆ।
ବହୁତ ବଢ଼ିଆ। କାଲିକୁ
ଶୋଇବା।
କାଲିକୁ ଶୋଇବା।
କାଲିକୁ ଅଫିସ, ଅଫିସରେ ଟ୍ରାକିଂ।
କେତେ ସୁନ୍ଦର ଲାଗୁଛି ସେ ଗଛରେ ସେ ଫୁଲ। ମୋତେ ଏଇ ଫୁଲ ବହୁତ ପସନ୍ଦ। ମୁଁ କହିକି ଶକ୍ତିଙ୍କୁ ପୁରା ଏମିତି ପ୍ଲାଣ୍ଟର ବକ୍ସରେ ଏଇ ଫୁଲ ଲଗେଇଦେବା, ଏତେ କ'ଣ ଯାତ୍ରା।
ଆଉ କିଛି ଲଗେଇବାନି, ଖାଲି ଏଇଟା।
ମୁଁ ଜଣଙ୍କୁ ଦେଖିଥିଲି ମତିଗିରିରେ, ସିଏ ନା ପୁରା ତା ଘରର ଏମିତି ଚାରିଆଡ଼େ ବାଉଣ୍ଡ୍ରି ପଡ଼ିଲା ପରେ ଉପରେ କରିଦେଇଛି, ଆଉ ପୁରା ଏମିତି ଲଗେଇଛି ହ୍ୱାଇଟ୍ ହ୍ୱାଇଟ୍।
ବହୁତ କଲର୍ ଆସେ।
ହଁ, ବହୁତ କଲର୍ ଆସେ। ଚલો, ଦେଖ କେତେ ସୁନ୍ଦର ଫୁଲ। ଓହୋ, ପେଟରେ ଟିକେ ଦାନା ପଶିବ ଏବେ। ସିରିୟସଲି କହୁଛି, ବହୁତ ଭୋକ ଆମମାନଙ୍କୁ। ହଉ, କ'ଣ ଖାଇବା ମୁଁ ଆପଣଙ୍କୁ କହିବି। ଖାଇବା ହେଲେ ଆମେ ବହୁତ ଖୁସି।